ଆରେ କୃଷ୍ଣ ବୋଲନ୍ତି କି ଦ୍ରୌପଦୀ, ସେ ମୋ ପୁରକୁ ଆସିଥିଲେ।
ହଁ,
ଦିନେ ଦ୍ୱାରକାପୁରକୁ ଆସିଲା ପରେ ଭଗ୍ନୀକି ଦେଖି ଚୁତପଳଟିଏ କର୍ତ୍ତନ କରୁଥିଲି, ହାତରେ ଲାଗି ଯାଇଥିଲା ତୀର, ଝର ଝର ହୋଇ ରକ୍ତ ବହି ପଡୁଥିଲା। ମୋର ଅଷ୍ଟ ପାଟବଂଶୀ ମାନେ ଥିଲେ, କିଏ ଖଣ୍ଡେ କପଡ଼ା ଦେଇ ନଥିଲେ। ଆରେ ମୋ ଅଙ୍ଗୁଷ୍ଠିରେ ଗୋଡେଇବା ପାଇଁ ଅନ୍ତପୁରକୁ ଯାଇଥିଲେ ଚିରା କପଡ଼ା ଆଣିବା ପାଇଁ। ରାଜଉଆସରେ ଚିରା କପଡ଼ା ମିଳିଲା ନାହିଁ। ତେଣୁ ମୋ ଭଗ୍ନୀ ଦ୍ରୌପଦୀ ମୋ ଦୁଃଖ ମୋ କଷ୍ଟ ନ ସହିପାରି ତା ପିନ୍ଧିବା ବସ୍ତ୍ରକୁ ଚିରି ଦେଇ ଅଙ୍ଗୁଷ୍ଠିରେ ଗୋଡେଇ ଦେଇଥିଲା। ଅର୍ଜୁନ, ଆରେ ମୋର ଶୋଣିତ ବନ୍ଦ ହେଇଯାଇଥିଲା, ମୋର ଯନ୍ତ୍ରଣା କମି ଯାଇଥିଲା। ମୁଁ ସେଇଠି କହିଥିଲି, ଦ୍ରୌପଦୀ ତୁ ଖଣ୍ଡେ ବସ୍ତ୍ର ଦେଇଛୁ, ନିଶ୍ଚିତ ଭାବରେ ତତେ ମୁଁ ଦେବି। ଏହା ଥିଲା ସତ୍ୟ। ଅର୍ଜୁନ, ଆରେ ଦୁଶାସନ ଉଲଗ୍ନ କରୁଥିଲା କୁରୁସଭା ମଧ୍ୟରେ, ତମେ ପାଞ୍ଚପତି ଥିଲ, ମୋ ଭଗ୍ନୀ ଦ୍ରୌପଦୀ ତମ ପାଞ୍ଚପତିଙ୍କୁ ଚାହିଁକି ଡାକୁଥିଲା, ହେ ଧର୍ମରାଜା, ହେ ଧର୍ମରାଜ ଯୁଧିଷ୍ଠିର, ହେ ଅର୍ଜୁନ, ହେ ଭୀମ, ଏଇଠି ମୋର ଅଷ୍ଟ ପାଟବଂଶୀ ଥିଲେ, କିଏ ମଧ୍ୟ ଦୁଃଖକୁ ସହି ନଥିଲେ। ସେଠି ପାଞ୍ଚ ପତି ଥିଲ, ମୋ ଭଗ୍ନୀକୁ କିଏ ହେଲେ ମଧ୍ୟ ତ୍ରାହି କରିନଥିଲ। ମୁଁ କହିଥିଲି ଦ୍ରୌପଦୀ ତୁ ଦେଇଛୁ, ତତେ ମୁଁ ଦେବି। ଅର୍ଜୁନ, ଆରେ ଗୋଟିଏ ବସ୍ତ୍ର ଦେଇଥିଲା, ସତ୍ୟରେ ବନ୍ଧା, ମୁଁ କୋଟି ବସ୍ତ୍ର ଦେଇକି ଦ୍ରୌପଦୀର ମାନକୁ ଉଦ୍ଧାର କରିଦେଇଥିଲି। ଏ ହେଉଛି ସତ୍ୟ। ତାପରେ ଆସିଲା ଅର୍ଥ ଦ୍ରୌପଦୀ। ଅର୍ଜୁନ, ଆରେ ଶୁଣିଯା, ଆରେ ଧର୍ମରାଜା ଯୁଧିଷ୍ଠିର ଧର୍ମରେ ପଠେଇଥିଲେ କେବଳ ମାତ୍ର 5 ଖଣ୍ଡ ପଡା ମାଗିବା ପାଇଁ। ମୁଁ ଧର୍ମରେ ଯାଇଥିଲି, 5 ଖଣ୍ଡ ପଡା ମାଗିଥିଲି। କୁରୁପତି ଦୁର୍ଯ୍ୟୋଧନ କହିଛନ୍ତି ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦନୀ। ଆରେ ଧର୍ମରେ ଯାଇଥିଲି, ଧର୍ମରେ ସେ କହିଛନ୍ତି ଏଇ ଧର୍ମ ଯୁଦ୍ଧରେ ତୁ ଯଦି ଶର ପ୍ରୟୋଗ କରିବୁ ନାହିଁ ତାହେଲେ ତୋତେ ଭାଗ କେବେ ହେଲେ ମିଳିବ
ନାହିଁ।
ହେଉଛି ଧର୍ମ। ତାପରେ ଆସିଲା କାମ। ଅର୍ଜୁନ, ଆରେ ସତ୍ୟ ମତ୍ୟାନୟା ଯୋ ଯୁଭା ମମନତରୁ ସ୍ୱର୍ଗତ ନଳଞ୍ଜା। ସତ୍ୟାବତୀ ହଉଛି ସକ୍ରାଜିତ ରାଜାଙ୍କର ଝିଅ। ସେ ମନରେ ଗର୍ବ କରିଥିଲା, ସ୍ୱର୍ଗରୁ ପାରିଜାତ ପୁଷ୍ପଟିଏ ଆଣିଲେ ମୁଁ ମର୍ତ୍ତ୍ୟରେ କେବଳ ଦେବୀ ପୂଜା କରିବି। ତା ବଚନକୁ ରକ୍ଷା କରି ସ୍ୱର୍ଗକୁ ଯାଇ ପାରିଜାତ ପୁଷ୍ପଟିଏ ଆଣିଥିଲି। ସେହିପରି ଅର୍ଜୁନ, ମୋ ଭଗ୍ନୀ ଦ୍ରୌପଦୀ ସତ୍ୟ କରିଛି, ଦୁଶାସନର ବାହୁ ଉତ୍ପାଦନ କଲେ ତା କେଶକୁ ସେ କେବଳ ମାତ୍ର ବନ୍ଧନ କରିବ। ମୁଁ ସତ୍ୟବତୀର ବଚନକୁ ପ୍ରତିପାଦିତ କରିଛି, ତୁ ଦ୍ରୌପଦୀର ବଚନକୁ ପ୍ରତିପାଦିତ କରିବାକୁ ପଡିବ। ଏ ହେଉଛି କାମ। ଅନ୍ତିମ ହେଲା ମୋକ୍ଷ। ଅର୍ଜୁନ, ଆରେ ଦନ୍ତା ହନ୍ତା ସୁପରମ ପୁରୁଷଂ ଭବତ୍ ତୁମେ ହନ୍ତକ କରି ଆସିଥିଲା ଶିବପାଳ ରାଜାଙ୍କର ହସ୍ତି ଅଶ୍ୱତ୍ଥାମା। ସେ ମନରେ ଗର୍ବ କରିଥିଲା ଏ ଭାରତ ପଡ଼ିଆଟା ହଉଛି କେବଳ ମାତ୍ର 12 ଗୁଣ, ମୋ ଅସ୍ତି ହଉଛି 12 ଗୁଣ, ମୋ ଘଣ୍ଟା ହଉଛି 12 ଗୁଣ, ମତେ ଯଦି କିଏ ଆଶ୍ରିତ କରିବେ ନାହିଁ ତାହେଲେ ଏ ମହାଭାରତ ଯୁଦ୍ଧରେ କିଏ ଯୁଦ୍ଧ କରିପାରିବେ
ନାହିଁ।
ତା ମନର ଗର୍ବକୁ ଦେଖିଲି, ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ କହି ତାକୁ ମୁଁ ବିନାଶ କରିଦେଇଛି। ଅର୍ଜୁନ, ଏ ହେଉଛି କର୍ମମୟ ଜଗତ। ଏଇ କର୍ମମୟ ଭୂମିରେ ଯେ ଯେମିତି କର୍ମ କରିବା ସେମିତି ଫଳ ପାଇବା ପାଇଁ ଭଗବାନ ରୂପୀ ବିରାଜମାନ କରି କର୍ମର ଫଳଦାୟକ ହେଉଛି ମୁଁ। ହେ ଅର୍ଜୁନ, ଆଜି ଏହି ଯୋଉ କର୍ମ କରିବା ପାଇଁ ଗ୍ରାମବାସୀ ମାନେ ମାଙ୍କର ଯୋଉ କର୍ମ କରୁଛନ୍ତି, ଏଇ କର୍ମର ଧର୍ମାଧର୍ମ କର୍ମ ଫଳଟି ମୋର ଗ୍ରାମବାସୀ ମାନଙ୍କୁ, ନିକଟରୁ ଆସିବା କଳାପ୍ରିୟ ବନ୍ଧୁମାନଙ୍କୁ, ସମସ୍ତଙ୍କର ମଙ୍ଗଳ ପାଇଁ ସେଇ ମା ମଙ୍ଗଳମୟ ଜଗତ ଜନନୀ ସମସ୍ତଙ୍କର ମଙ୍ଗଳ କରୁଥିବେ ବୋଲି ମୋର କୋଟି କୋଟି ପ୍ରାର୍ଥନା। ଦ୍ୱିତୀୟ ବାର ଟିକେ କରତାଳି, ଦ୍ୱିତୀୟ ବାର ଟିକେ କରତାଳି, ଟିକେ ତାଳି। ଆହା।
ହେ ପ୍ରଭୁ ସୁନ୍ଦରେଶ୍ୱର ଷଢ଼ାନନ ପିୟର, ହେ ପ୍ରଭୁ ସୁନ୍ଦରେଶ୍ୱର ଷଢ଼ାନନ ପିୟର ପ୍ରଭୁ ସୁନ୍ଦରେଶ୍ୱର।
ସଦା ନାମ ପ୍ରିୟର ହେ ନାମ ପ୍ରିୟର ପ୍ରଭୁ ସୁନ୍ଦରେଶ୍ୱର।
ଆଚ୍ଛା,
ସଦା ନାମ ପ୍ରିୟର ହେ ନାମ ପ୍ରିୟର ପ୍ରଭୁ ସୁନ୍ଦରେଶ୍ୱର।
ଆଭ ପ୍ରଭୁ ଯୋଗେଶ୍ୱର ହେ ଅଜ୍ଞାନ ଶରୀର, ପ୍ରଭୁ ଯୋଗେଶ୍ୱର ହେ ଅଜ୍ଞାନ ଶରୀର, ଆୟେ ଜ୍ଞାନ ଦିଅ ମୁକ୍ତି ହେଉ ମୋହର ପ୍ରଭୁ ସୁନ୍ଦରେଶ୍ୱର ଷଢ଼ାନନ ପିୟର ପ୍ରଭୁ ସୁନ୍ଦରେଶ୍ୱର।
ଆହା ସଦା ନାମ ପ୍ରିୟର ପ୍ରଭୁ ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର।
ଆଚ୍ଛା, ଷଢ଼ାନନ ପିୟର ହେ ପ୍ରଭୁ।
ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର।
ହେ ପ୍ରଭୁ ସୁନ୍ଦରେଶ୍ୱର ନାମଟିକୁ ତୁମ ବହି ଆଜି ସୁନ୍ଦରଗଡ଼ ଗ୍ରାମରେ ତୁମେ ସୁନ୍ଦର ଭାବ ଆଜି ବିରାଜମାନ କରି ଭକ୍ତମାନଙ୍କର ଦୁଃଖକୁ ବିନାଶ କରିବ।
ହଁ, ଆଚ୍ଛା, ହଁ,
ହେ ପ୍ରଭୁ, ଆହେ ଏକାମ୍ବର ବିହାରୀ ବୃଷଭ ପୃଷ୍ଠେ ବିଜେ କରି, ପ୍ରଭୁ ଆହେ ଏକାମ୍ବର ବିହାରୀ ବୃଷଭ ପୃଷ୍ଠେ ବିଜେ କରି, ଆଜ୍ଞା ମଜାକୁ ମଜାଇ ହେ ଡମ୍ବୁରୁ ବଜାଇ ତୁମେ କାଳକୂଟ ବିଷ ଭକିଲ ହର ପ୍ରଭୁ ସୁନ୍ଦରେଶ୍ୱର।
ପ୍ରଭୁ ସୁନ୍ଦରେଶ୍ୱର।
ଆହେ କାଳକୂଟ ବିଷ ଭକିଲ ହର ପ୍ରଭୁ ସୁନ୍ଦରେଶ୍ୱର।
ପ୍ରଭୁ ସୁନ୍ଦରେଶ୍ୱର।
ଆଚ୍ଛା, ପ୍ରଭୁ କାଳକୂଟ ବିଷ ଭକିଲ ହର।
ପ୍ରଭୁ ସୁନ୍ଦରେଶ୍ୱର।
ଆୟ ବିଧି ସୂତା କୋଳେ ଧରିଲ ହେ ଜାହ୍ନବୀ କି ମୁଣ୍ଡେ ବହିଲ, ପ୍ରଭୁ ବିଧି ସୂତା କୋଳେ ଧରିଲ ଜାହ୍ନବୀ କି ମୁଣ୍ଡେ ବହିଲ, ନବରଙ୍ଗ ଜଟା ଧନ୍ୟ ସେ ଥାଳଟା, ଆୟେ ଚିବୁକ ଦେଖିଲେ ଡରନ୍ତି ନର ପ୍ରଭୁ
ଆହା ପ୍ରଭୁ ସୁନ୍ଦରେଶ୍ୱର।
ଷଢ଼ାନନ ପିୟର ହେ ପ୍ରଭୁ ସୁନ୍ଦରେଶ୍ୱର।
ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର।
ଆହା,
ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର।
ପ୍ରଭୁ ଆଚ୍ଛା ଫଣି ହାର ଗଳାରେ ଧାର କରି ଚର୍ମ କୌପିନି କର, ଆୟେ ଫଣି ହାର ଗଳାରେ ଧର କରି ଚର୍ମ କୌପିନି କର ପ୍ରଭୁ। ଆଚ୍ଛା ନବରଙ୍ଗ ଜଟା ହେ ଧନ୍ୟ ସେ ଥାଳଟା, ନବରଙ୍ଗ ଜଟା ଧନ୍ୟ ସେ ଥାଳଟା, ଆୟେ ଚିବୁକ ଦେଖିଲେ ଡକନ୍ତି ନର ପ୍ରଭୁ
ଆହା ପ୍ରଭୁ ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର।
ଷଢ଼ାନନ ପିୟର ହେ ପ୍ରଭୁ।
ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର।
ଆଜ୍ଞା କଳ୍ପ ବାଟ ମୂଳେ ହେ କରିଛ ଘର, ସମ୍ମୁଖରେ ପୁଣି ବିନ୍ଦୁ ସାଗର। ଇଏ କଳ୍ପବଟ ମୂଳେ କରିଛ ଘର, ସମ୍ମୁଖରେ ପୁଣି ବିନ୍ଦୁ ସାଗର। ହରିକୃଷ୍ଣଙ୍କର ଦୋଷ ଗୁଣ ଧର, ଆହେ ଉଦ୍ଧରି ଧର ହେ ଅମ୍ବିକା ବର ପ୍ରଭୁ
ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ହେ
ଷଢ଼ାନନ ପିୟର ପ୍ରଭୁ ସୁନ୍ଦରେଶ୍ୱର। ଆଚ୍ଛା
ସଦା ନାମ ପ୍ରିୟର ହେ ପ୍ରଭୁ ସୁନ୍ଦରେଶ୍ୱର। ସଦା ନାମ ପ୍ରିୟର ପ୍ରଭୁ ସୁନ୍ଦରେଶ୍ୱର।
ଷଢ଼ାନନ ପିୟର ହେ ପ୍ରଭୁ।
ସଦା ନାମ ପ୍ରିୟର ପ୍ରଭୁ ସୁନ୍ଦରେଶ୍ୱର।
ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଆରମ୍ଭ କରିବି ବିଷୟବସ୍ତୁ। ଆଜ୍ଞା, ବିରାଥି ବୀରବର ହେଇ ନକ କୁମର ସର୍ବରି ନିଶା ନିଶିଦିନି ରାତ୍ରି ତ୍ରିଜମା କ୍ଷଣ ଦାକ୍ଷ ପାପି ଭାବରେ ତମ ଶୂନ୍ୟ ଜନି ଜାମିନି ତମେ ଏହିପରି ଅଛି ରାତ୍ର 12 ନାମ।
ବେଶ। ହଁ।
ହେ ସୁନ୍ଦର ପୁରୁଷ ପାଣ୍ଡବ ବୀରବର, ଏ ଦିନାହୀନା ନୌକରିଆକୁ ଆପଣ କାହିଁକି ଡକାଇଛନ୍ତି ପ୍ରକାଶ କରନ୍ତୁ ମହାପ୍ରଭୁ।
ଦୂତ। ହଁ ଦୂତ, ନିଶାର୍ଥ କାଳେ କିଏ
ଆଜ୍ଞା
କିଏ ରହିବ ନିଶାର୍ଥ କାଳେ
ରହିବ ଦୁଆରେ, ନିଶାର୍ଥ
କାଳେ କିଏ ରହି ମୋର ଦ୍ୱାରେ,
ଡାକୁଅଛି ତିଳେ ଭୟ ନ କରି ମର।
କେଡ଼େ ଭରସା ତାର, କେଡ଼େ ଭରସା ତାର।
ଖଡ଼ଗେ କାଟିବି ଆଜି ତା ଶିର।
କେଡ଼େ ଭରସା ତାର, କେଡ଼େ ଭରସା ତାର, ଭେଟାଇବି ଆଜି ଯମ ମନ୍ଦିର।
ଡାହାଣୀ କି ପିଚା ଶୁଣି କିଏ ବାରକ୍ଷସୀ, ଡାହାଣୀ କି ପିଚା ଶୁଣି
କିଏ ବା ରାକ୍ଷସେ ଡାହାଣୀ କି ପିଚାସିନୀ,
କିଏ ବା ରାକ୍ଷସୀ
ଦେବେ କି ମାନବୀ ତତେ ଡାକୁଅଛି ବସ।
ତୁଇ ଚୁପ ୟାର ପୁରିଲା।
ୟାର କାଳ, ୟାର ପୁରିଲା କାଳ,
ଭେଟାଇବି ଆଜି ଯମ
ଆଜି ଯମ ମନ୍ଦିର।
ତାର ପୁରିଲା କାଳ, ତାର ପୁରିଲା କାଳ, ଭେଟାଇବି ଆଜି ଯମ ମନ୍ଦିର।
ଆଜ୍ଞା,
ଆରେ ବେଙ୍ଗ ହଇଣ ଭୁଜଙ୍ଗ ବିଳେ
ବିଳେ କି ବାପସ ବେଙ୍ଗ ହୋଇଣ ଭୁଜଙ୍ଗ, ବିଳେ କି ବାପସ
ପଶୁରେ ଭୁଜଙ୍ଗ ଆରେ
ମୂଷିକ ହୋଇ ବାଜାରେ ଆଗରେ ବରସୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା ହାଜର।
ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା ହାଜର।
ଦୂତ, ଆରେ ଯମ ଭାସ୍କର ନଳ
ଆଜ୍ଞା,
ମପୁରେ ଭରସେ ଯମ ଭାସ୍କର ନଳ, ମପୁରେ ଭରସେ ହର
ଆରେ
ହର ବ୍ରହ୍ମାଲେ
ବ୍ରହ୍ମା ଆସି ନ ପାରିବେ ବସ।
ୟାର କାଳ ପୁରିଲା, ୟାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ତାର କାଳ ପରେଲା, ତାର କାଳ ପରେଲା, କାଳ ତାର ବାଳ ଧରେ ଟାଣିଲା।
ଦ୍ୱାରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଦତ୍ତ ଯମ ଭାସ୍କର,
ଆଜ୍ଞା, ଏହିପରି 33 କୋଟି ଦେବତା।
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନୁହେଁ।
ଦେଖନ୍ତୁ ଆଜ୍ଞା, ଯାହାର ଦ୍ୱାରରେ ପଶିବାର କ୍ଷମତା ନାହିଁ।
ଦୂତ, ଏ ନିଃସ୍ୱାର୍ଥ ସମୟରେ
ହଁ, ଏ ଅର୍ଥାତ ସମୟରେ
ଭୂତ କି ପିଶାଚୀ, ଡାହାଣୀ କିମ୍ବା ରାକ୍ଷସୀ କିଏ ମୋର ଦଶ ନାମ ଧରି ବାରମ୍ବାର କରି ଡାକ ଦେଉଅଛି।
ହଁ, ଆଚ୍ଛା
ଦୂତ, ତୁମେ ଯାଇ ଅତି ଚଞ୍ଚଳ କରି ବୁଝି କରି ଆସ।
ଠିକ, ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର?
ଡାକ ଦେଉଅଛି।
ଆଜ୍ଞା ମହାପ୍ରଭୁ, ମହାପ୍ରଭୁ,
ହଁ ଦୂତ, ଦ୍ୱାରକ୍ଷକ।
ଆହେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ,
ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି।
ତୁମ୍ଭ ବାଚନା ହେ ତାଟକା ଲାଗିଲା ଶୁଣେ, ତୁମ୍ଭ ବାଚନା ହେ ତାଟକା ଲାଗିଲା ଶୁଣେ,
ତୁମ୍ଭ ନାଟିକା ଲାଗିଲା ପ୍ରାୟ ହେ, ଲାଗିଲା ପ୍ରାୟ ମନ ହେ,
ନାଟିକା ଲାଗିଲା ପ୍ରାୟ, ତାଟକା ଲାଗିଲା ଶୁଣେ, ତୁମ୍ଭ ବାଚନା ହେ ତାଟକା ଲାଗିଲା ଶୁଣେ,
ତୁମ୍ଭ ବଚନ ଶୁଣି
ତୁମ୍ଭ ବାଚନା ହେ ତାଟକା ଲାଗିଲା ଶୁଣେ, ତୁମ୍ଭ ବାଚନା ହେ ତାଟକା ଲାଗିଲା ଶୁଣେ,
ମହାପ୍ରଭୁ।
ଆରେ ମୋର ଦଶ ନାମ ଶୁଣିବା କ୍ଷଣି ତୋତେ କାହିଁକି ତାଟକା ଲାଗିଲା ଦୂତ?
ହଁ, ଆରେ ମତେ ତ ତାଟକା ଲାଗିଛି, ଲୋକମାନଙ୍କର ଲାଟିକା ମଧ୍ୟ ଲାଗିଲା ନାହିଁ।
ଏ ଦ୍ୱାରକ୍ଷକ, ଆରେ କାହିଁକି?
କାହିଁକି ଜାଣିଛ? ଆଇଏ ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ,
ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ,
ଆହା ଜଗତରେ ଯେତେ ଜନ
ପାଆନ୍ତି ଗୋଟିଏ ନାମ, ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ।
ଦଶ ନାମ ଥିବା ପୁଅ ହେ,
ଦଶ ନାମ ଥିବା ପୁଅ,
ଶୁଣିନି କାନ ହେ,
ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି।
ତୁମ ବଚନ ହେ ତାଟକା ଲାଗିଲା ଶୁଣି, ତୁମ ବଚନ ହେ ତାଟକା ଲାଗିଲା ଶୁଣି।
ଦୂତ।
ମହାପ୍ରଭୁ।
ତମରେ ମୋର ଦଶ ନାମ ଶୁଣି ତତେ ତାଟକା ଲାଗିଲା।
ଆଜ୍ଞା।
କାହିଁକି ଦୂତ ତାଟକା ଲାଗିଲା?
ଆପଣ କହିଲ ମୋର ଦୋଷ ନାମ ବୋଲି। ଏ ଧରା ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ଗୋଟିଏ କୁ ନାଁ ଗୋଟିଏ।
ଠିକ କଥା। ସତ।
ଯାର ଗୋଟିଏ ବାପା ତାର ଗୋଟିଏ ନାମ।
ହଁ।
ଆପଣ କହିଲ ଦଶ ନାମ ବୋଲି।
ହଁ ଦୂତ।
ମୁଁ ଭାବନା କରୁଛି ଆପଣଙ୍କର 10ଟି ବାପା ଆଉ 10ଟି ମା ହେଇଥିବେ।
ଏ ଦ୍ୱାରକ୍ଷକ,
କି ହେଲେନି କି? ତମେ ଗୋଟେ, ତାଙ୍କେ ଗୋଟେ, ମୁଁ ଗୋଟେ, ଭାଇନା ଗୋଟେ।
ଏ ତୁ ବାପା?
ହଁ।
ତୁ ବୁଢୀ ମୋର ବାପା? ତୋର ମୁହଁଟା ଦେଖିଲେ ଯା ଜଣା ପଡୁଛି।
ମୁହଁରୁ କଣ ଘାଉଆ, ତୋ ମାର ଖାତାରେ ଲିଷ୍ଟରେ ନାଁଟା ଥାଉ।
ନାଇଁ ଶୁଣ, ଆଉ ତମେ ଖାଲି କହିଲ ନାମ ପାଇଲି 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 ବୋଇଲେ ହବ କି?
ବୋଇଲେ କଣ ମେଡିକାଲରେ ପାଇଲ?
କୋଉଠି ତମେ ପାଇଛ?
କଣ କହିଲୁ?
ତା ପ୍ରମାଣ ଦେବାକୁ ପଡିବ।
ହଁ।
ଆଚ୍ଛା।
ଖାଲି ନାମ ପାଇଲି ବୋଇଲେ ଚଳିବନି।
ଆଉ?
ତମେ କୋଉଠି ପାଇଛ, ତମ ମା କୋଉଠି ତମକୁ ନାଁ ଦେଇଛି, ତମର କେତେଟା ବାପା ଆଉ କିଏ ତମକୁ କୋଉ ନାମ ଦେଇଛନ୍ତି, ତା ପ୍ରାଞ୍ଜଳ ଭାବରେ ବୁଝନ୍ତୁ।
ହଁ। ଆଚ୍ଛା। ହଁ। ତାହେଲେ ପ୍ରମାଣ ଦରକାର।
ହଁ।
ତେବେ କହୁଛି ସେମାନେ କରୁଛୁ ତ।
ଆଚ୍ଛା।
ବଚନରେ
କୃଷ୍ଣ ମୌଜେ କର୍ମରେ ବିଷଦ ଦୂତ,
କର୍ମରେ ସଦା, ଏଣୁ କରି ମୋର ନାମ ଅର୍ଜୁନ ପଦ ଦୂତ, ଅର୍ଜୁନ ପଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ ଦୂତ, ଅର୍ଜୁନ ପଦ।
ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର ଅଛି ମୋର ଗାତ୍ର।
ତେଣୁ
ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ ଦୂତ, ବୋଲୁଥାନ୍ତି ତାତ।
ତେଣୁ କରି କୃଷ୍ଣ ମତେ ବୋଲୁଥାନ୍ତେ ତାତ ଦୂତ, ବୋଲୁଥାନ୍ତେ ତାତ।
ଦୂତ।
ଆଜ୍ଞା।
ଆରେ କେତେ ଗୋଟିଏ ନାମ ହେଲା?
ଆପଣଙ୍କର ଦୁଇଟି ନାମ ହେଇଛି ଆଜ୍ଞା।
କେତେ ଗୋଟିଏ ନାମ?
ଆପଣଙ୍କର ଦୁଇଟି ନାମ ହେଲା, ଆଉ ଅଛି ଆଠଟି ନାମ, ବୁଝାନ୍ତୁ ଆଜ୍ଞା।
ହଁ। ଦୂତ।
ହଁ।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନି ମୋର ନାମ।